ମନମୋହନ ସାମଲ ଶୁଣାଇଲେ ଅକାଟ୍ୟ ବଚନ। କହିଲେ ବିଜେଡିରେ ରହିବେନି କେହି ନେତା, ପୁରା ବିଜେଡି ଖାଲି ହୋଇଯିବ। ନବୀନ ପୁରା ବିଜେଡି ଦଳରେ ଏକା ହୋଇଯିବେ।
କେହି ରହିବେନି ତାଙ୍କ ସାଙ୍ଗେ, ସମସ୍ତେ ତ ଆବେଦନ କରୁଛନ୍ତି ବିଜେପିରେ ମିଶିବେ।
ସାଙ୍ଗରେ କେହି ରହିବେ ନାହିଁ, ଏକା ଏକା ବୁଲିବେ ନବୀନ। ବିଜେଡି ପୁରା ଖାଲି ହୋଇଯିବ, ଦଳ ଭାଙ୍ଗିବ, ବିଜେପିରେ ଆସି ସବୁ ମିଶିବେ। ଏବେଠାରୁ ଆରମ୍ଭ ହୋଇଗଲାଣି ସାମିଲ ହେବା ପାଇଁ ଆବେଦନ। ହଁ ଆଜ୍ଞା, ରାଜ୍ୟରେ ନୂଆ ସରକାର ଗଠନ କରିସାରିଛି ବିଜେପି। 24 ବର୍ଷର ସରକାର ବିଜେଡି ପୁରା ଧୂଳିସାତ ହୋଇସାରିଛି। ବିଜେଡିର ଅଣ୍ଟାକୁ ଭାଙ୍ଗି ଦେଇଛି ବିଜେପି। ଆଉ ଏମିତି ସମୟରେ ମନମୋହନ ତାଙ୍କ ଅକାଟ୍ୟ ବଚନ ଶୁଣାଇଛନ୍ତି। ମନମୋହନ ଯାହା ସବୁ କହିଛନ୍ତି ସେୟା ହୋଇଛି। ଆଉ ଏବେ କହିଦେଇଛନ୍ତି କି ବିଜେଡି ପୁରା ଖାଲି ହୋଇଯିବ, ବିଜେଡିରେ କେହି ମଧ୍ୟ ରହିବେ ନାହିଁ, ନବୀନ ପୁରା ଏକା ଏକା ବୁଲିବେ।
କେହି ରହିବେନି ତାଙ୍କ ସାଙ୍ଗେ, ସମସ୍ତେ ତ ଆବେଦନ କରୁଛନ୍ତି ବିଜେପିରେ ମିଶିବେ। ତାଙ୍କ ସାଙ୍ଗେ ରହିବେନି ବୋଲି ତ ସେ ବର୍ତ୍ତମାନ ବିଭିନ୍ନ କଥା ଯେତେ ପ୍ୟାକେଜ ଘୋଷଣା କରିଛନ୍ତି, ସମୟ ସୀମା କୋଉଥିରେ ନଥିଲା ଦିନେ, ଏଇ ସମୟ ସୀମା ଭିତରେ ଆମେ ଦେବୁ। ଗୋଟିଏ ଘୋଷଣା, ଫନି ବାତ୍ୟାର ଟଙ୍କା ବି ଦେଇପାରିଲେ ନିଜ ବିଧାନସଭା।
ବିଜେଡିର ଶୋଚନୀୟ ପରାଜୟ ପରେ ଏବେ ପୁଣି ଥରେ ସେ ତାର ଦଳକୁ ସୁଦୃଢ଼ କରିବାରେ ଲାଗିପଡ଼ିଛି। ବିଜେଡିରେ ଫାଟ ହେଉଥିବା ଦେଖି ଫାଟକୁ ମୁଜିବା ପାଇଁ ଆରମ୍ଭ କରିଛି ପଦଯାତ୍ରା। ତେବେ ଏହି ପଦଯାତ୍ରାକୁ ନେଇ ମନମୋହନ ସାମଲ ଶୁଣାଇଛନ୍ତି ବାଣୀ। ସେ କହିଛନ୍ତି କି ବିଜେଡି ପଦଯାତ୍ରା କରିବା ନିହାତି ଆବଶ୍ୟକ, ଏହା ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ବିଜେଡି କହିବା ଦରକାର କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲା, ସେଥିରୁ କ'ଣ ସବୁ ପୂରଣ କରିଛି। ଲୋକଙ୍କୁ ହିସାବ ନ ଦେଇ ଆଜି ତାର ପରାଜୟ ହୋଇଛି। ଏବେ ସମୟ ଆସିଛି ହିସାବ ଦେବାର।
ଲମ୍ବା ଲିଷ୍ଟ ଅଛି, ସମସ୍ତେ ଆବେଦନ କରୁଛନ୍ତି ମିଶିବା ପାଇଁ।
ମିଶିବେ ସାର୍ ଆଗକୁ?
ମିଶେଇ ସାରିଲୁଣୁ ତାଙ୍କ ବିଧାନସଭାର ସରପଞ୍ଚ PS ମେମ୍ବରକୁ ଆମେ ମିଶେଇ ସାରିଲୁ। ହିଞ୍ଜିଳିରେ ଚାରି ଚାରିଟା ବିଧାନସଭା, ରାୟଗଡ଼ା ସବୁଆଡ଼େ ମିଶେଇ ସାରିଲୁଣୁ। ଆହୁରି ଲମ୍ବା 20 ଜିଲ୍ଲାର ତାଲିକା ଅଛି।
ସେମାନେ ଅଭିଯୋଗ କରୁଛନ୍ତି ଯେ ପଞ୍ଚାୟତ ଯୋଉ ପ୍ରତିନିଧିମାନଙ୍କୁ ମିଶା ଯାଉଛି, ସେମାନଙ୍କୁ ବ୍ଲାକମେଲ କରାଯାଉଛି, କାମ ବନ୍ଦ କରାଯାଉଛି।
କୌଣସି ଆମେ କାହାକୁ ବ୍ଲାକମେଲିଂ କରୁନୁ, ଆପଣମାନେ ଖବର ନିଅନ୍ତୁ।
ତେବେ ବିଜେଡି ରାଜ୍ୟରେ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଥିବା ବେଳେ ବିଜେପି କିନ୍ତୁ ସେମିତି କିଛି କରାଇଦେବନି ବୋଲି ମନମୋହନ ଇସାରାରେ କହିଦେଇଛନ୍ତି। ରାଜ୍ୟରେ ବିଜେଡି ଲୋପ ପାଇବ, ଆଗାମୀ ଭରସା କେବଳ ବିଜେପି ରହିଛି ଆଉ ରହିବ ବୋଲି କହିଛନ୍ତି ମନମୋହନ ସାମଲ। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।